ଛାଡ଼ିଦେଲେ ସାତ ଚାକିରି, ଏବେ ଏସ୍ଡିଏମ୍। ସାତଟି ଚାକିରି ଛାଡ଼ିବା ପରେ ବନିଲେ ବଡ଼ ବାବୁ। ଏତିକିରେ ସରିନାହିଁ ସଂଘର୍ଷ, ଆଶା ରହିଛି ୟୁପିଏସ୍ସି। ଦେଶର ସର୍ବୋଚ୍ଚ ପ୍ରଶାସନିକ ସେବାରେ ସ୍ଥାନ ସୁରକ୍ଷିତ କରିବା ରହିଛି ଲକ୍ଷ୍ୟ। ଆମେ କହୁଛୁ ବିହାରର ଜାମୁଇ ଜିଲ୍ଲାର ସଚିନ କୁମାରଙ୍କ କଥା। ସାତଟି ଚାକିରି ଛାଡ଼ିବା ପରେ ସେ ବନିଛନ୍ତି ଏସ୍ଡିଏମ୍। ଗରିବ ପରିବାରର ପିଲା ସଚିନ। ବାପାଙ୍କର ଅଛି ଛୋଟିଆ ମାଂସ ଦୋକାନଟେ। ଯାହା ରୋଜଗାର ହୁଏ, ସେଇ ପଇସାରେ ଘର ଚଳେ। ହେଲେ ପରିବାର ଚଳାଇବା ଥିଲା ବଡ଼ ଚ୍ୟାଲେଞ୍ଜ। ପୁଅର ପାଠପଢ଼ା ସହ ଘର ଚଳାଇବା ଥିଲା ବଡ଼ ମୁସ୍କିଲ। ଏହି ସଂଘର୍ଷ ଭିତରେ ସଚିନ ବନିଗଲେ ଏସ୍ଡିଏମ୍। ସଚିନ ଖାଲି ପାଠ ପଢ଼ୁନଥିଲେ, ପାଠପଢ଼ାରୁ ଫୁର୍ସତ ମିଳିଲେ ବାପାଙ୍କୁ କାମରେ ସାହାଯ୍ୟ କରୁଥିଲେ। ଏହି ମାଂସ କଟା ଭିତରେ ଲକ୍ଷ୍ୟ ଥିଲା ବଡ଼ ସରକାରୀ ବାବୁ ହେବା। ଗରିବୀ ଭିତରେ କରିଚାଲିଥିଲେ ସଂଘର୍ଷ। ସରକାରୀ ଚାକିରିଟିଏ ପାଇଁ ଦେଉଥିଲେ ପ୍ରତିଯୋଗିତାମୂଳକ ପରୀକ୍ଷା। 2020 ମସିହାରେ ସଚିନଙ୍କୁ ଭାରତୀୟ ରେଳବାଇର ଗ୍ରୁପ୍ ଡିରେ ଚାକିରି ମିଳିଥିଲା। ପ୍ରଥମ ସରକାରୀ ଚାକିରି ପାଇବା ପରେ ଖୁସି ଥିଲେ ସଚିନ। ହେଲେ ଏତିକିରେ ସେ ହୋଇନଥିଲେ ସନ୍ତୁଷ୍ଟ। ଲକ୍ଷ୍ୟ ଥିଲା ପ୍ରଶାସନିକ ସେବା। ଏପରି ଭାବେ ଗୋଟିଏ ପରେ ଗୋଟିଏ ସାତଟି ସରକାରୀ ଚାକିରି ଛାଡ଼ି ଦେଇଥିଲେ। ଶେଷରେ ଦେଇଥିଲେ ବିପିଏସ୍ସି ପରୀକ୍ଷା। ସେଥିରେ ସଚିନଙ୍କୁ ମିଳିଥିଲା ସଫଳତା। ତାଙ୍କ ର୍ୟାଙ୍କ ଥିଲା 104। ଏବେ ସଚିନ ବନିଛନ୍ତି ଏସ୍ଡିଏମ୍। ଏତିକିରେ ସଚିନଙ୍କ ଉଚ୍ଚ ଆଶା ଶେଷ ହୋଇନାହିଁ। ୟୁପିଏସ୍ସି ପରୀକ୍ଷା ଦେବା ପାଇଁ ସେ ଲକ୍ଷ୍ୟ ରଖିଛନ୍ତି। ସଚିନଙ୍କ ସଫଳତା ଓ ସଂଘର୍ଷ ଯୁବପିଢ଼ିଙ୍କ ପାଇଁ ପ୍ରେରଣାର ବିଷୟ। Bureau report, Reporters Today.